5T ଉପକ୍ରମରେ ବଦଳୁଛି ଶିକ୍ଷା ଭିତ୍ତିଭୂମି। କିଛି ସମୟ ପରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ରୂପାନ୍ତରିତ ସ୍କୁଲ ଲୋକାର୍ପଣ। 357 ସ୍କୁଲ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁଗୁଳର 87, ଗଞ୍ଜାମର 106, କେନ୍ଦୁଝରର 57, ଜଗତସିଂହପୁରର 107 ହାଇସ୍କୁଲ ପାଇଛି ନୂଆ ରୂପ। କାଲି ଆଉ 3 ଜିଲ୍ଲାରେ କାର୍ଯ୍ୟକ୍ରମ। ବାଟ ବରଣୀରୁ ବାହାଘରରେ ବ୍ରେକ୍। ବରଗଡ଼ ଜିଲ୍ଲା ଭଟଲିରେ ବରକୁ ଉଠାଇ ନେଲା ପୋଲିସ। ପ୍ରେମ ପରେ ପ୍ରତାରଣା ନେଇ ଜେଇ ଅଜିତ ଭୋଇଙ୍କ ବିରୋଧରେ ଭୁବନେଶ୍ୱର ମହିଳା ଥାନାରେ ହୋଇଥିଲା ମାମଲା। ଅନ୍ୟ ଜାଗାରେ ବାହାଘର ବେଳେ ହାତଗଣ୍ଠି ପଡ଼ିବା ପୂର୍ବରୁ ଚଢ଼ାଉ। ବରଣୀରେ ଅଜିତକୁ ମିଳିଥିବା ଚେନ୍, ମୁଦି ଏବଂ ଘଣ୍ଟା ଜବତ। ବିବାହ ବେଦୀରେ ଏସିଡ୍ ମାଡ଼ ମାମଲା, ଜଣେ ଯୁବତୀଙ୍କୁ ଗିରଫ କଲା ପୋଲିସ। ବିବାହର ପ୍ରତିଶ୍ରୁତି ଦେଇ ଧୋକା ଦେବାରୁ ପ୍ରେମିକା କରିଥିଲା ଏସିଡ୍ ଆକ୍ରମଣ। 19 ତାରିଖରେ ଛତିଶଗଡ଼ର ଭାନପୁରୀର ଅମାବୋଲରେ ଘଟିଥିଲା ଘଟଣା। ବର ଏବଂ କନ୍ୟା ସମେତ 12 ଜଣ ହୋଇଥିଲେ ଆହତ। ଜାଲ ସାର୍ଟିଫିକେଟ୍ ଦେଇ ମହଙ୍ଗା ପଡ଼ିଲା ପୋଷ୍ଟାଲ ଚାକିରି। 3 ଜଣଙ୍କୁ ବହିଷ୍କାର କଲେ କେନ୍ଦ୍ରାପଡ଼ା ଡାକ ଅଧୀକ୍ଷକ। ଯାଞ୍ଚ ପରେ ମିଳିଲା ପ୍ରମାଣ। ଥାନାରେ ମାମଲା ରୁଜୁ। କେନ୍ଦ୍ରାପଡ଼ା ଡାକ ଡିଭିଜନରେ କରିଥିଲେ ଚାକିରି। ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ସେ ନେଇ ତଦନ୍ତ ଜାରି। ପୁରୁଷଙ୍କଠାରୁ କମ୍ ନୁହନ୍ତି ମହିଳା। ଦୃଢ଼ ମନୋବଳ ଯୋଗୁଁ ସବୁଥିରେ ସଫଳ। ରାଜ୍ୟ ସରକାରଙ୍କ ସହାୟତାରେ ଆଗକୁ ବଢ଼ୁଛନ୍ତି ମିଶନ ଶକ୍ତି ମା। ରାୟଗଡ଼ା ଜିଲ୍ଲା ଇରିପିପୁଟ ଗାଁର ମହିଳା ଏବେ ସଫଳ ଚାଷୀ। ଛେଳିଠୁ ଆରମ୍ଭ କରି ଛତୁ ପର୍ଯ୍ୟନ୍ତ ସମସ୍ତ ଚାଷରେ ସଫଳ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଇଛନ୍ତି ନିଯୁକ୍ତି। ଚଳଚଞ୍ଚଳ କେନ୍ଦୁଝର ବଡ଼ଦାଣ୍ଡ। ବଳଦେବଜୀଉଙ୍କ ରଥ ନିର୍ମାଣରେ ନିମଗ୍ନ ମହାରଣା ସେବାୟତମାନେ। ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଛି ରଥ କାମ। ବଳଦେବଜୀଉ ନିଜେ ରଥଖଳାରେ ପହଞ୍ଚି ପ୍ରଦାନ କରନ୍ତି ଆଜ୍ଞା। 1000 ବର୍ଷ ପୁରୁଣା କେନ୍ଦୁଝରରେ ରଥ ଟାଣିବା ପାଇଁ ବ୍ୟବହାର ହୁଏ ଭୂୟାଁ ଜୁଆଙ୍ଗଙ୍କ ଦ୍ୱାରା ତିଆରି ଶିଆଳି ଦଉଡ଼ି। ପାରଳାଖେମୁଣ୍ଡିର ସୁମିତ୍ରା ସିମେଣ୍ଟ ଏଜେନ୍ସିରେ GST raid. Brahmapur GST enforcement team ପକ୍ଷରୁ ଚଢ଼ାଉ। ସିମେଣ୍ଟ ଏଜେନ୍ସିର ମୁଖ୍ୟ ଆଉଟଲେଟ୍, ଗୋଦାମ ଏବଂ ଖୁଚୁରା ଦୋକାନରେ ଏକକାଳୀନ ଚଢ଼ାଉ। 7 ଜଣିଆ ଟିମ୍ ସାମିଲ। କାଗଜପତ୍ର ଯାଞ୍ଚ, ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଥିବା ସୂଚନା। ଏବଂ ରାଜ୍ୟରେ କାଳବୈଶାଖୀ ବର୍ଷା। ଟ୍ୱିନ୍ ସିଟିରେ କଳାହାଣ୍ଡିଆ ମେଘ। ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ଆଲର୍ଟ। ରହିବ 40ରୁ 50 କିଲୋମିଟର ବେଗରେ ପବନ। କାଲି ସକ୍ରିୟ ହେବ ଆଉ ଏକ ପଶ୍ଚିମା ଝଡ଼। ମେ ପ୍ରଥମ ସପ୍ତାହ ଯାଏଁ ବଢ଼ିବନି ତାତି।